ଖବର ଟପ୍ 10କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଆଜି ଦିନର 10ଟି ମୁଖ୍ୟ ଖବର। ମୁଣ୍ଡବିନ୍ଧାର କାରଣ ପାଲଟିଲା ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମ୍ମିଳନୀ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ସମ୍ମିଳନୀରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 24 ଜଣ କରୋନା ପଜିଟିଭ, 7 ମୃତ, ଆହୁରି ବଢ଼ିବା ଆଶଙ୍କା। ଶହ ଶହ ଲୋକଙ୍କ ଜୀବନ ବିପଦରେ ପକାଇଥିବାରୁ ମସଜିଦ୍ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ନିର୍ଦ୍ଦେଶ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କଟକ ଏସ୍ସିବି ମେଡିକାଲରେ ହେବ କରୋନା ରକ୍ତ ନମୁନା ପରୀକ୍ଷା। ପରୀକ୍ଷା ପାଇଁ ଅନୁମତି ଦେଲେ ଆଇସିଏମ୍ଆର୍, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଭାଙ୍ଗିଲା ନୂଆପଡ଼ା ଜିଲ୍ଲା ଚାଷୀଙ୍କ ମେରୁଦଣ୍ଡ। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ। ତହସିଲଦାର କହିଲେ, ରିପୋର୍ଟ ଆସିଲେ ମିଳିପାରେ କ୍ଷତିପୂରଣ। ଲକଡାଉନର ସପ୍ତମ ଦିନ କୋରାପୁଟ ବୋରିଗୁମାର ପ୍ରଶାନ୍ତି ପେଟ୍ରୋଲ ପମ୍ପରେ ମାଗଣା ଖାଦ୍ୟ ବଣ୍ଟନ। ଏପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସତର୍କ ହେଉଛନ୍ତି ଲୋକେ। ଗୁଜରାଟରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକଡାଉନ ସମୟରେ ସେମାନଙ୍କ ରହିବା, ଖାଇବା ସହ ସାମାଜିକ ଦୂରତ୍ୱ ଓ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ କଲେ ଆଲୋଚନା। ସେପଟୁ କେନ୍ଦ୍ରମନ୍ତ୍ରୀଙ୍କୁ ଆଶ୍ୱାସନା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। କରୋନା କବଳରେ ସାରା ବିଶ୍ୱ, 8 ଲକ୍ଷ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,69,000। ସେପଟେ କୋଭିଡ-19ରେ ଗଲାଣି 38,748 ଜୀବନ। ସରକାରୀ ତଥ୍ୟ କହୁଛି, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1200 ପାର, 32 ଜଣଙ୍କ ଯାଇଛି ଜୀବନ। ମହାରାଷ୍ଟ୍ର, କେରଳରେ ସ୍ଥିତି ସଙ୍ଗୀନ। ଲକଡାଉନକୁ ଲୋକଙ୍କ ଫୁ। ଜଗତସିଂହପୁର ସୋମନାଥ ହାଟରେ ପ୍ରବଳ ଭିଡ଼, ନାକେଦମ ହେଲା ପ୍ରଶାସନ। ଖବର ପାଇ ପହଞ୍ଚିଲେ ନିଜେ ଜିଲ୍ଲାପାଳ, ଲୋକଙ୍କୁ ବୁଝାଇ ଘରେ ରହିବାକୁ ଦେଲେ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ ଆଗେଇ ଆସିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। 20,000 ମାସ୍କ ଆଉ ସାନିଟାଇଜର ଦେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ସାଧୁବାଦ। ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କ ଉପସ୍ଥିତିରେ କରୋନା ସହିତ ସଚେତନତାର ସହ ଲଢ଼ିବା ପାଇଁ ଦେଲେ ଆହ୍ୱାନ। ହସ୍ପିଟାଲ, ମିଡିଆ ଓ ବ୍ୟାଙ୍କ କର୍ମଚାରୀଙ୍କୁ ଗାଡ଼ି ପାସ୍ ଦେଇଛି କମିଶନରେଟ୍ ପୋଲିସ। ହେଲେ ଅଭିଯୋଗ ଆସିଛି, ପର୍ସନାଲ କାମ ପାଇଁ କିଛି ଲୋକେ ନିୟୋଜିତ କରୁଛନ୍ତି ପାସ୍। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ତାଗିଦ, ଧରାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।